Hello everyone, welcome to Antics for Education. This is Devasis. So ବହୁତ ଦିନ ପରେ ଆମେମାନେ ଦେଖା ହେଉଛେ। ଦେନ୍ ଅଲ୍ ଅଫ୍ you, ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆମର ଏଇ ଭିଡ଼ିଓକୁ। ସୋ ଯେଉଁ ଯେଉଁ ଗ୍ରୁପ୍ସ ଆମମାନଙ୍କ ଭିତରେ ଅଛି, କ୍ଲିକ୍ଟିଏଟ୍ 1 ବି ହଉ, କ୍ଲିକ୍ଟିଏଟ୍ 2ର ନ୍ୟୁ ମେମ୍ବର୍ସ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଗ୍ରୁପକୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ ଆମ ସହିତ ସାମିଲ ହେବା ପାଇଁ। ଏବଂ ଏଇଥରକର ଆମର ବେସିକ୍ ମୋଟିଭ୍ ରହୁଛି କି କିଭଳି ଭାବରେ ଆମେ କେଭିଏସ୍କୁ କ୍ଲିୟର କରିବା। ଯେଉଁମାନେ ବି ସିଟେଟ୍ କ୍ୱାଲିଫାଏ କରିସାରିଛନ୍ତି, ସେମାନେ ପ୍ରିପାରେଟରୀ, ଆପଣମାନଙ୍କ ପ୍ରିପାରେସନ୍ ନିଶ୍ଚିତ ଭାବରେ ରହିବ କେଭିଏସ୍, ଏନ୍ଭିଏସ୍ ପାଇଁ। ଏବଂ ଯେଉଁ ଓଡ଼ିଶାରେ ଆସୁଛି, ନିଜର ୟୁପିଏସ୍ସି କଣ୍ଡକ୍ଟ କରିବ ବୋଲି ଶୁଣା ହେଉଛି, ତ ଯେକୌଣସି ବି ଏକ୍ଜାମ୍, ଟିଚର ଏକ୍ଜାମ୍ ଆସିବ, ତ ସେଇ ସବୁ ବିଷୟରେ ଯେଉଁ ଛୋଟ ଛୋଟ ପ୍ରିପାରେସନ୍ ଆମମାନଙ୍କ ଭିତରେ ଅଛି, ସେଇ ସବୁକୁ ନିଜକୁ କେମିତି ପ୍ରିପେୟାର କରିବା ଏଇ ସର୍ଟ ଟର୍ମର ପିରିୟଡ଼ ଭିତରେ। ଯେମିତିକି ଆମେମାନେ ଦେଖୁଛେ କି ଡିସେମ୍ବରରୁ ଜାନୁଆରୀ ଭିତରେ କେଭିଏସ୍ର ସିଲେକ୍ସନ୍ ଆସିଯାଇପାରେ, ତା ପୂର୍ବରୁ ବି ଆସିଯାଇପାରେ, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କହି ହେଉନି। ସୋ ଆଶା କରୁଛି ଆପଣମାନେ ଭିଡ଼ିଓ ସହିତ ଲିଙ୍କ, ଆମ ସହିତ ଲିଙ୍କରେ ରହନ୍ତୁ ଏବଂ ସେଇ ସବୁ ଗୁଡ଼ାକୁ ଆମେ ଭଲ ଭାବରେ ଦେଖିବା ଏବଂ ଟ୍ରାଏ କରିବା କିଭଳି ଭାବରେ ଆମ ସମସ୍ତଙ୍କର, ଆପଣଙ୍କ ସହିତ ଆମମାନଙ୍କର କିଭଳି ଭାବରେ ଡେଭଲପ୍ ହେବ ଏବଂ ଧୀରେ ଧୀରେ ଆମେ ସମସ୍ତେ ଇଚ୍ ଅଦରକୁ ହେଲ୍ପ କରି କରିକି ଆଗକୁ ଯିବା। ସୋ ସେଇଥିପାଇଁ ଆମେ ଗୋଟେ ପର୍ଟିକୁଲାର ସିଡ୍ୟୁଲରେ, ଗୋଟେ ଯେଉଁ ସମୟ ପ୍ରିପାରେସନ୍ର ଟାଇମ୍ ଆମମାନଙ୍କ ପାଖରେ ଅଛି, ପର୍ଟିକୁଲାର ସେଡ୍ୟୁଲରେ ଆମେ ସେଇଥିପାଇଁ କିଛି କାମ କରିବା। ତେଣୁ ଯେଉଁ ଯେଉଁ କାମ ଆମେ ସମସ୍ତଙ୍କୁ କିଛି ଡେଡିକେସନ୍ ଆପଣମାନଙ୍କୁ ବି ଦେବାକୁ ପଡ଼ିବ ନିଜ ପାଇଁ, କିଛି ଡେଡିକେସନ୍ ଆମଠୁ ବି ଆପଣମାନଙ୍କ ପାଇଁ, ଆମେ ବି ଦେବୁ ଆପଣମାନଙ୍କ ପାଇଁ। ସୋ ଏଇ ଯେଉଁ ଟାଇମ୍ର ପିରିୟଡ଼ ରହିଛି, ଏଇ ଟାଇମ୍ର ପିରିୟଡ଼ରେ ଆମେମାନେ ଅଲରେଡ଼ି ଦେଖିଛେ କି ଯେଉଁ ଲାଷ୍ଟ ଟାଇମ୍ରେ ଯେତିକି ଆମେ ପ୍ରିପାରେସନ୍ସ କରିଥିଲେ, ସୋ 1000 2000 କୋଶ୍ଚିନ୍ସର ଯେଉଁ ଗୋଟେ ଛୋଟ ପିରିୟଡ଼ ଭିତରେ, 10-15 ଦିନ କିମ୍ବା 20 ଦିନ ପିରିୟଡ଼ ଭିତରେ ଯେଉଁ 1000 2000 କୋଶ୍ଚିନ୍ସର ଡିସ୍କସନ୍ ଆମେମାନେ କରିଥିଲେ, ତ କିଛି କିଛି କୋଶ୍ଚିନ୍ ଏଇଭଳିଆ ଥିଲା କି ଓଭରଅଲ୍ ଡିସ୍କସନ୍ରୁ ଆସିକିରି କିଛି ପିଲାଙ୍କର ଡିରେକ୍ଟଲି ସେଇ କୋଶ୍ଚିନ୍ ବି ଆସିଛି, ଇଭିନ୍ ଯଦି ବି ଆମେ କିଛି ଦେଖିବା। ଏବଂ କିଛି କୋଶ୍ଚିନ୍ ଏମିତିଆ ଆସିଥିଲା କି ଯେଉଁଗୁଡ଼ାକ ଆମର ଥିଓରିରେ ନାହିଁ କିମ୍ବା ଆମେ ପିଲାମାନେ ବହିରେ ପଢ଼ିନାହାନ୍ତି ଏବଂ କିଛି କୋଶ୍ଚିନ୍ସ ପଢ଼ି ହେଉନି। ତ ଏଇସବୁ ପ୍ରୋବ୍ଲେମ୍ସ ଓଟେଟ୍ରେ ହେଇପାରେ, କିନ୍ତୁ ସିଟେଟ୍ରେ ଏଇଭଳିଆ ପ୍ରୋବ୍ଲେମ୍ସ ବିଶେଷ କିଛି ହୁଏନି। ସୋ ଟ୍ରାଏ କରନ୍ତୁ, ଯେଉଁମାନଙ୍କର ସିଟେଟ୍ ହେଇନି, ବହୁତ ଦୁଃଖର କଥା କି କୋଶ୍ଚିନ୍ସ ବହୁତ ଇଜି ଥିଲା ଏଥରକ, ଯେଉଁମାନଙ୍କର ସିଟେଟ୍ ଏଇଥରକ ହେଇନି, ଆଶା ଟ୍ରାଏ କରନ୍ତୁ। ଡିସେମ୍ବର ସେସନ୍ ଡିକ୍ଲେୟାର ହେଇସାରିଛି ଅଲରେଡ଼ି, ଆପ୍ଲିକେସନ୍ ବି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଗ୍ରୁପ୍ରେ ଆମର ଆସିଗଲାଣି, ତାର ଯେଉଁ ସେଡ୍ୟୁଲ୍ ଦିଆହେଇଛି, ତ ତାକୁ ଦେଖନ୍ତୁ, ପ୍ରିପାରେସନ୍ ସେଇ ହିସାବରେ କରନ୍ତୁ। ଏଇସବୁର ପ୍ରିପାରେସନ୍ ସହିତ ଆପଣମାନଙ୍କୁ ସିଟେଟ୍ର, ଓଟେଟ୍ର ପ୍ରିପାରେସନ୍ସ ବି କରେଇବୁ। ସୋ ଅପେକ୍ଷା କରନ୍ତୁ ଆମ ସହିତ ଏବଂ ଯାହା ଯାହା ବି ପ୍ରୋବ୍ଲେମ୍ସ ଅଛି ଆପଣମାନଙ୍କର, ପ୍ଲିଜ୍ ପ୍ରୋବ୍ଲେମକୁ ଜଣେଇ ଚାଲନ୍ତୁ। ପ୍ରୋବ୍ଲେମକୁ ଜଣେଇବା ଦ୍ୱାରା ଆମେ ଆମର ନିଜର ଆଇଡ଼ିଆକୁ କିଭଳି ଭାବରେ ରିଫର୍ନିଶ କରିପାରିବା। ସୋ ଏଇଟା ଆମମାନଙ୍କ ଭିତରେ ଗୋଟେ କୋଲାବୋରେଟିଭ୍ ଆପ୍ରୋଚରେ ଆମେମାନେ କରିବା। ସୋ ଆଶା କରୁଛି କି ନିଶ୍ଚିତ ଭାବରେ ଆପଣମାନେ ନିଜର ପ୍ରୋବ୍ଲେମକୁ ଆମ ସହିତ ସେୟାର କରିବେ। ସେୟାର କଲେ ହିଁ ଜଣାପଡ଼ିବ କି କ'ଣ ଆମ ଭିତରେ ସେଇ ଯେଉଁ ଛୋଟ ଛୋଟ ଆଇଡ଼ିଆଜ ଅଛି, ଯାହା ଆମେ ଫର୍ନିଶ କରିପାରିବା। ସୋ ଯଦି ଦେଖିବା ଏଇ କ୍ଲାସ୍ର ସେଡ୍ୟୁଲ୍ ଗୁଡ଼ାକ ଆମେ ଗୋଟେ ୱିକ୍ ଭିତରେ ଯଦି ଆମେ ଦେଖିବା, ତ ମଣ୍ଡେ ଆଉ ଥର୍ସଡେ ରହିବ ଆପଣମାନଙ୍କର ହିନ୍ଦୀର ଗ୍ରାମାର। କେଭିଏସ୍ର ଏକ୍ଜାମରେ ବହୁତ ଥର ଆସେ ହିନ୍ଦୀର ଗ୍ରାମାର। ଦେନ୍ ଟ୍ୟୁସଡେ ଆଉ ଫ୍ରାଇଡେ ସିଡିପି ରହିବ ଏବଂ ୱେଡନେସଡେ ଆଣ୍ଡ ସଟରଡେ ଇଭିଏସ୍ ରହିବ। ତା ସହିତ ଜିକେ ଏବଂ କରେଣ୍ଟ ଆଫେୟାର୍ସ ବି ଆମେମାନେ ଟ୍ରାଏ କରୁଯିବୁ ଆପଣଙ୍କ ସହିତ ଏଇଥିରେ ମିଶାଇବା ପାଇଁ। ଆଶା କରୁଛି ଆପଣ ଏଇ ଗୁଡ଼ାକ ସହିତ ଆପଣଙ୍କର ଲିଙ୍କ ଅଛନ୍ତି ଏବଂ ଧୀରେ ଧୀରେ ଆପଣମାନଙ୍କର ଏଗୁଡ଼ାକର ଡେଭଲପମେଣ୍ଟ ବି ହେଇପାରିବ। କିନ୍ତୁ ମ୍ୟାଥମେଟିକ୍ସ ଆଉ ସାଇନ୍ସର ଯେଉଁ ସବୁ କ୍ୱେଶ୍ଚିନ୍ସ ଆସୁଛି, ତାକୁ ଆପଣମାନଙ୍କୁ ନିଜେ ଟ୍ୟାକଲ୍ କରିବାକୁ ପଡ଼ିବ। ତାର କଣ୍ଟେଣ୍ଟ ପାଇଁ କିଛି ବି ହେଲ୍ପ ଆମେ ବହୁତ ରେୟାର ଆପଣମାନଙ୍କ ସହିତ ହେଲ୍ପ କରିପାରିବୁ, କିନ୍ତୁ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ପାଇଁ ଆପଣଙ୍କୁ ନିଜେ ପ୍ରିପେୟାର ହେବାକୁ ପଡ଼ିବ। ଏବଂ ତା ସହିତ ଇଂଲିଶର ଯେଉଁ ପ୍ରୋବ୍ଲେମ୍ସ ଆସୁଛି, କାହିଁକିନା ଯେତିକି କୋଶ୍ଚିନ୍ ତାର 20%, 20 15% questions ଇଂଲିଶର ଆସେ। ସୋ ଇଂଲିଶର ଯେଉଁ ଅଛି, ଇଂଲିଶର କୋର୍ସ ପାଇଁ ସେ ଭିତରେ ଆଣ୍ଟୋନିମିଜ୍ ଅଛି, ସିନୋନିମିଜ୍ ଅଛି, ଗ୍ରାମାର ଅଛି, ତ ସେଇ ସବୁ ପାଇଁ ଇଂଲିଶ ଭ୍ୟାକ୍ସିନ୍ ଗୋଟେ ଡେଲି କୋର୍ସ ଆସିବ ଆପଣମାନଙ୍କ ପାଇଁ ଇଂଲିଶ ଭ୍ୟାକ୍ସିନ୍। ସୋ ସେଇ ହିସାବରେ ପ୍ରିପେୟାର ହୁଅନ୍ତୁ ଏବଂ ଚେଷ୍ଟା କରିବୁ କି ଇଂଲିଶ ଭ୍ୟାକ୍ସିନ୍ ଆପଣମାନଙ୍କୁ ସକାଳରୁ 11ଟା ସୁଦ୍ଧା ମିଳିଯାଉ, ଟ୍ରାଏ କରିବୁ। ଯଦି ନ ହେଉଛି, ତାହେଲେ ନିଶ୍ଚିତ ଭାବରେ ରାତିରେ ସେ ଭିଡ଼ିଓ ଆସିବ। ତେଣୁ ଇଂଲିଶ ଭ୍ୟାକ୍ସିନ୍ ଗୋଟେ ଡେଲି କୋର୍ସ ରହିବ। ତା ସହିତ ହିନ୍ଦୀ ଗ୍ରାମାର, ସିଡିପି ଏବଂ ଇଭିଏସ୍କୁ ଆମେ ମିଶେଇ ମିଶେଇକି ପଢ଼ିବା। ଦେନ୍ ଓଭରଅଲ୍ ଆମେ ୱିକ୍ରେ ଯାହା ସବୁ ବି ଡିସ୍କସନ୍ କରିଛେ, ସେଇ ଭିତରେ କିଛି ପ୍ରୋବ୍ଲେମ୍ ରହୁଛି, ଦେନ୍ ସେଇଟା ସଣ୍ଡେ ଚାଟ୍ର ଗୋଟେ ଡିସ୍କସନ୍ ଫୋରମ୍ ଆମର ରହିବ, ତ ସେଗୁଡ଼ାକ ସଣ୍ଡେ ଚାଟ୍ରେ ଡିସ୍କସନ୍ କରିବା। ସୋ ଏଇ ଟୋଟାଲ୍ ଯାହା ବି ମୁଁ କହିଲି, ଏଇସବୁ ରହିଲା କେଭିଏସ୍ ପାଇଁ। ତା ସହିତ ବହୁତ ନୂଆ ନୂଆ ପିଲା ଆମ ସହିତ ମିଶୁଛନ୍ତି ରେଗୁଲାରଲି। ସୋ ତାଙ୍କର ହେଲ୍ପ ପାଇଁ ଓଟେଟ୍ ଆଉ ସିଟେଟ୍ ଆସୁଛି ପୁଣି। ବହୁତ ପିଲାଙ୍କର ଓଟେଟ୍ ଏଥର ଭଲ ହେଇନି, କୋଶ୍ଚିନ୍ ଠିକ୍ରେ ବୁଝିପାରିନାହାନ୍ତି। ସୋ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସେମାନଙ୍କ ପାଇଁ ମଧ୍ୟ ଆମକୁ ସିଟେଟ୍ ଏବଂ ଓଟେଟ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେବା କରିବାକୁ ପଡ଼ିବ। ସୋ CDP, EVS, Hindi grammar ଏସବୁ ଆପଣମାନଙ୍କର ସିଟେଟ୍ରେ ମଧ୍ୟ କାମରେ ଆସିବ। ଇଂଲିଶ ଭ୍ୟାକ୍ସିନ୍ ଆପଣମାନଙ୍କର ସିଟେଟ୍ରେ କାମରେ ଆସିବ। ସୋ ଆଶା କରୁଛି କି ଗୋଟେ କମ୍ପ୍ଲିଟ୍ କୋର୍ସ ଯେଉଁଟାକି ସିଟେଟ୍ ଓଟେଟ୍କୁ ମିଶେଇକିରି ନେଲା ଭଳିଆ ହେଇଯିବ। ସୋ ଟ୍ରାଏ କରୁଛି କୋଶ୍ଚିନ୍ର ଯେକୌଣସି ଡିପ୍ ପାର୍ଟକୁ ଯାଇକରି ଆମେ ଯେମିତି ଓଭରଅଲ୍ ସିଟେଟ୍ର ବେସିକ୍ ଜିନିଷ ହେଉଛି, ଆପଣ ଓଭରଅଲ୍ ଯଦି ଗୋଟେ ଥର ଦେଖିଦେଉଛନ୍ତି, ଦେନ୍ କୋଶ୍ଚିନ୍ର ବହୁତ ଗୁଡ଼ିଏ ପାର୍ଟ ଆପଣ ଟ୍ୟାକେଲ୍ କରିପାରିବେ। କିନ୍ତୁ ଏଇଥରକର ଓଟେଟ୍ର କୋଶ୍ଚିନ୍ର ଯେଉଁ ଲେଭେଲ୍ ଆସିଥିଲା, ତାକୁ ଦେଖିକିରି ମୁଁ ଭାବୁଛି କି ଆପଣମାନଙ୍କୁ ବହୁତ ଡିପ୍ରେ ଯାଇକରି ପଢ଼ିବାକୁ ପଡ଼ିବ। ସୋ ସେଇ ଡିପ୍ର ଥିଓରି ଗୁଡ଼ାକ ଯାହା ବି ଅଛି, ତାକୁ ବି ଆମେ ଟ୍ରାଏ କରିବା କେମିତି ଭାବେ କଭର୍ ଅପ୍ କରିବା। ସୋ ଆଶା କରୁଛି ଆପଣମାନଙ୍କର ନେକ୍ସଟ KVS ହଉ କିମ୍ବା ଓଟେଟ୍, ସିଟେଟ୍ ଯାହା ବି ହଉ, ଭଲ ହେବ। ସୋ ଏତିକି। ଏବଂ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ନିଜର ସାଙ୍ଗମାନଙ୍କୁ କୁହନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଆମର ଚ୍ୟାନେଲର ଯେଉଁ ଅଛି ଅଫିସିଆଲ ମେଲ୍ ID, ସେଇଟାକୁ ଆମେ ସେଇଠି ଦେଇଦେଉଛୁ। ସେଇଥିରେ ଆପଣମାନଙ୍କର ଯିଏ ବି ନୂଆ ଜଏନ୍ କରିବାକୁ ଆଶା କରୁଛନ୍ତି, ସେଇଠି ନିଜର ହ୍ୱାଟ୍ସଆପ୍କୁ ମେଲ୍ କରନ୍ତୁ। ସୋ ମେଲ୍ କଲେ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ଫର୍ମାଲିଟିଜ୍ ଅଛି ତାକୁ କ୍ଲିୟର କଲା ପରେ ଆପଣମାନଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବୁ। କ୍ଲିକ୍ ଟିଏ ଟୁର ମେମ୍ବର ମାନେ ପୁଣି ଆପଣମାନଙ୍କୁ କହି ରଖୁଛି କି ଆପଣମାନଙ୍କର ନିଜର ଗ୍ରୁପ୍ ପ୍ରତି ଯେଉଁ ଡେଡିକେସନ୍ ରହିବ ଏବଂ ଆପଣମାନଙ୍କର ପରଫର୍ମାନ୍ସକୁ ଦେଖିବା ପରେ ହିଁ ଆପଣ ଅରିଜିନାଲ ଗ୍ରୁପକୁ ଟ୍ରାନ୍ସଫର୍ ହେବେ। ସୋ ଟ୍ରାଏ କରନ୍ତୁ, be active in the group. ପୁଣି ଥରେ କହୁଛି, be active in the group. ଆମେମାନେ ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପ କରିଲା ଭଳିଆ ପଢ଼ିବା। So thank you. It's late night now. Thank you all of you. ଦେଖା ହେବା ମଣ୍ଡେ ଠାରୁ ଆମର ଭିଡ଼ିଓର ସେକ୍ସନରେ। Thank you so much.